ଫେବୃଆରୀ ଏବଂ ମାର୍ଚ୍ଚ ଯାଏଁ କରୋନାର ଏମିତି ସ୍ଥିତି ରହିବ। 2 ମାସ ବେଶ ଗୁରୁତ୍ୱପୂର୍ଣ୍ଣ। କରୋନା ସଂକ୍ରମଣ ବଢ଼ି ରହିବ ଏବଂ ଅନ୍ୟ ଦେଶରେ ମଧ୍ୟ ସଂକ୍ରମଣ ବ୍ୟାପୁଛି। ଅଧିକାଂଶ ଆକ୍ରାନ୍ତମାନଙ୍କର ସାମାନ୍ୟ ଲକ୍ଷଣ ଅଛି। 4ରୁ 5ଟି ଜିଲ୍ଲାରେ ଟିପିଆର୍ ଅଧିକ ରହୁଛି, କିନ୍ତୁ ମୃତ୍ୟୁ, ହସ୍ପିଟାଲାଇଜେସନ୍ ଏବଂ ଆଇସିୟୁ ଆବଶ୍ୟକତା କମ୍ ରହୁଛି। ଗତକାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା କରି ସମସ୍ତ ଜିଲ୍ଲାପାଳମାନଙ୍କୁ ଆବଶ୍ୟକ ଅନୁସାରେ କ୍ଲଷ୍ଟର କଣ୍ଟେନମେଣ୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରୋଗୀଙ୍କ ସଂଖ୍ୟା ଦେଖି ବେଡ୍ ସଂଖ୍ୟା ବଢ଼ାଯିବ। ଏନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି।
ଅନ୍ୟ କଣ୍ଟ୍ରିରେ ଦେଖିଛେ because transmission ଅଧିକା ହେଉଛି, ଆପଣ ସଂଖ୍ୟା ବଢ଼ୁଛି, ସେଇ ଅନୁପାତରେ ଆମର ବଢ଼ିଛି। କିନ୍ତୁ ଯାହା ଆମ ଖବର ଆସୁଛି, ମେଜରିଟି ପେସେଣ୍ଟ ଆସିମ୍ପଟୋମାଟିକ୍ ବା ମାଇଲ୍ଡ ସିମ୍ପଟମ୍ରେ ରହୁଛନ୍ତି। ହସ୍ପିଟାଲାଇଜେସନ୍ ରେଟ୍ କମ୍ ଅଛି। 35,000 ପାଖାପାଖି ଆମର ଆକ୍ଟିଭ୍ ପେସେଣ୍ଟ ଅଛନ୍ତି। ଟିପିଆର୍ ଟିକେ ବଢ଼ିଛି। ଷ୍ଟେଟ୍ର 11.7 ପାଖାପାଖି ଟିପିଆର୍ ବର୍ତ୍ତମାନ ଅଛି। ଏଥିରୁ ପର୍ଟିକୁଲାରଲି ଚାରି ପାଞ୍ଚଟି ଜିଲ୍ଲାରେ ଟିକେ ଅଧିକା ଅଛି। ବାକି ଯେ ଆପଣଙ୍କର hospitalization rate, ICU demand and death rate ଇଏ ନିୟନ୍ତ୍ରଣାଧୀନ ଅଛି। ଯାହା ଆମର ଆକଳନ, ଆସନ୍ତା ଜାନୁଆରୀ ଏ ମାସ ପୁରା, ଫେବୃଆରୀ ଆଣ୍ଡ ମାର୍ଚ୍ଚ ମାସର କିଛି, ଏଇ ଯେଉଁ 2 ମାସ ଆମ ପାଇଁ ନିଶ୍ଚୟ ଭାବରେ ଇମ୍ପୋର୍ଟାଣ୍ଟ ରହିବ।
ବେଡ୍ ଅକୁପେନ୍ସି ସାର୍ କେତେ କ'ଣ ସାର୍ ରହୁଛି ବର୍ତ୍ତମାନ ଆପଣ କହୁଛନ୍ତି?
ବେଡ୍ ଅକୁପାନ୍ସି ବହୁତ କମ୍ ଅଛି।